ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ଭ୍ଲଗ୍‌କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ ହେଇଥାଉନ୍। ଆଉ ଆଜକା ସ୍କୁଲ ଖୁଲଲା, ଦଶହରା ଛୁଟି ପୁରା ସରଲା ଛୁଆକର। ଆଉ ବାବୁ ବି ରେଡ଼ି ହେଇଗଲାନ, ଦେଖୁନ୍, ସ୍କୁଲ ଯିବାର୍‌କେ। ତାର୍ ଟିଫିନ୍ ବି ରେଡ଼ି ହେଇଗଲାନ। ଆଉ ଇହାଦେ ବାଜିଲାନ 10କେ ଆଉ କେତେ ମିନିଟ୍ ଅଛି ରେ ବାବୁ? 10 ମିନିଟ୍ ଅଛେ। ତ ବାହାରି ଗଲାନ ସ୍କୁଲ ଯିବା, ଚାଲଲା ସ୍କୁଲ। ଆଜିନୁ ଫେର୍ ସକାଲୁ ରନ୍ଧା ହେଇଗଲା। ବାବୁ ପଲାଲା ପଢ଼ି, ଆଉ ମୁଇଁ ଭାତ ଦାଏଲ୍ ଆଉ ଆଲୁ ଚିପ୍ସ କରିଦେଇଛେଁ ତାର୍ ଲାଗି, ଆଉ ବାକି ମାନକର୍ ଲାଗି ଫେର୍ ରାନ୍ଧମି କାଣା କାଣା ଗୁଟେ। ତ କାଣା ବେଲେ କିନି କର୍ଲା ଭାଜବ ବୋଲି କହିଛନ୍ ତାମେ, ଆଉ ମୋର୍ ସିନ୍ଦୁର କେନ୍ତା ଲାଗିଯାଇଛେ ଏଚକା। ତ ମୁଇଁ ଗାଧି ଫାଧି କରି ସବୁ କାମ ବି ସାରିଲିନ, ବହୁତଟେ ସିନ୍ଦୁର ଇନୁ ଲାଗିଗଲା। ସବୁ କାମ ସାରିକରି ପୂଜା ପାଠ ସବୁ ସାରିଲିନ, ଆଉ କାଣା କାଣା ରାନ୍ଧମି ତେଲ୍ କର୍ଲା ଭାଜମି ଆଉ ଭାଜି ଶାଗ୍ ରାନ୍ଧମି। ବାବୁ ନି ନିଏ, ନି ଖାଏ ବଏଲା କର୍ଲା ଭଜା ଆଉ ଭାଜି ଶାଗ୍, ତ ତାର୍ ଲାଗି ନି ରାନ୍ଧିନ। ଆମର୍ ଲାଗି ଫିର୍ ରାନ୍ଧମି ଭାଜି ଶାଗ୍ ଆଉ କର୍ଲା ଭଜା। ଦାଏଲ୍ ଭାତଟା ଏକା ସାଙ୍ଗେ ରାନ୍ଧି ସାରିଲିନ। ତ ଆଜିର୍ ଭିଡ଼ିଓରେ କଣ୍ଟିନ୍ୟୁ ଥଉନ୍। ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଜିନୁ ତ ଷ୍ଟାର୍ଟ ହେଇଗଲା ସକାଲୁ ରନ୍ଧା ବଢ଼ା, ଆଉ ବାକି କିନି ସକାଲୁ ରାନ୍ଧିଦେଲେ କାମଟା ବି ପୁରା ଉସ୍ତାର ହେଇଯାଏସି, କାହିଁକି ଏକା ସାଙ୍ଗେ ରାନ୍ଧିଦେଲେ କିନି ଅଲଗା କାମ ବି କରିହେସି, ସେଟା ଗୁଟେ ବି ଠିକ୍ ହେ ସକାଲୁ ରାନ୍ଧବାରଟା। ତ କଣ୍ଟିନ୍ୟୁ ଥାଉନ୍ ଆଜିର୍ ଭିଡ଼ିଓରେ। ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରବାର୍‌କେ ବିଲକୁଲ ବି ନି ଭୁଲବେ। ଚ୍ୟାନେଲ୍‌ରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ। ତ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ମୁଇଁ ଚା ପାଣି ବି ପିଇ ସାରିଲିନ ଆଜକା। ଆଉ ଏଇଟା ଏତ୍କି ଅନ୍ଧାର ହେଇଛେ, ଆଉ ବି କିନି ଘେ କର୍ ଲାଗି ଯାଉଛୁ ଆମେ ଗୁଟେ ରେତ୍ ଲାଗି ଖାଲି। ତ କାହିଁ ଯାଉଛନ୍ ବୋଲି ଭାବୁଥିବେ ଆପଣମାନେ, ଏଇଟା ଯାଉଛୁ ଆମେ ଆମର୍ ଗାଁରେ ବନ୍ଦିତା ପାରାୟଣ, ବନ୍ଦିତାର ପାରାୟଣ ହଉଛେ, ହେବା, ତ ସେଥିର୍ଲାଗି ଏଇଟା ଯାଉଛୁ ଆମେ। ଆମର୍ ଗାଁରେ ଗଜଲକ୍ଷ୍ମୀ ପୂଜା ହେସି, ତ ସେନର୍ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି ପକଉନ୍। ଆଉ ଏଇଟା ଯାଇଥିଲା ବାବୁ ଦର୍ଶନ କରି, ମୁଇଁ ତ ନେଇ ଯାଇ, ବାବୁ ଯାଇଥିଲା, ତ ଏଇଟା ଟିକେ ଭିଡ଼ିଓ କରି ଆନିଛେ, ମୋର୍ ଶାଶ୍ ସାଙ୍ଗେ ଯାଇଥିଲା। ତ ଆମର୍ ଗାଁରେ ସବୁ ବର୍ଷ ହେସି ଗଜଲକ୍ଷ୍ମୀ ପୂଜା, ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ସବୁଥର ବି ଯାଏସି, ବାକି ଏଥର ନି ଯାଇ ପାରିଲିନ। ତ ମା'ଙ୍କୁ ଇନୁ ଦର୍ଶନ କରି ପକଉନ୍, ଗଜଲକ୍ଷ୍ମୀ ମା'ଙ୍କୁ।
ହେଲା, ହେଲା।
ଇଟା ତୁଇ ଯିବୁ?
ମୁଇଁ ନାଇଁ ଯାଏ।
ଇଟା ତମେ ଦୁଇ ବାପୁ ଅଛନ୍ ଯେ ଗୋ।
ପାଉଡର ନା ଦେଖବାର, ପାଉଡର।
ଲିପଷ୍ଟିକ୍ ନି ମାଗନ, କେତେ ଲିପଷ୍ଟିକ୍ ବସୁଛୁ ଯେ।
ପାଉଡର ନା ଦେଖି ଯାଉଛୁ ରେ ବାବୁ, ଲିପଷ୍ଟିକ୍ ନାଇଁ ମା। ଯାତ୍ରା ନାଇଁ ହେବା ତମର ଗାଁନେ।
ହଁ, ଏଇଟା ବେଲା ହେଇଛି ଗୋ। ମୋକେ।
ସବୁଆଡ଼େ କାଣା ଲେଖା ହେଇଛେ? ରାମ, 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 ରାମ। ଏ ଦୃଶ୍ୟ ଦେଖିକରି ହନୁମାନଜୀ ଆଶ୍ଚର୍ଯ୍ୟ ହେଇଯାଇଛନ୍। ତାପରେ ସେ ଯେତେବେଳେ ଲଙ୍କାପୁରକେ ପ୍ରବେଶ କଲେ, ଯେନ୍ ଆଡ଼େ ଦେଖିଲେ ଖାଲି ରାକ୍ଷସ ମାନେ ହିଁ ଅଛନ୍ ଏବଂ ଯେନ୍ ଆଡ଼େ ଦେଖିଲେ ଖାଲି ରାକ୍ଷସ ମାନେ ହିଁ ଅଛନ୍। ହନୁମାନଜୀ ଆଉ କାଣା ଦେଖିଛନ୍ ଲଙ୍କାପୁରରେ? ତୁଳସୀ ବଗିଚା ଶୋଭେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ହନୁମାନଜୀ ତ ଦେଖିଲେ ଯେ ଲଙ୍କାପୁରରେ ଗୋଟେ ଘରର କାନ୍ଥରେ ବହୁତ ସୁନ୍ଦର ଭାବରେ ରାମ ନାମ ଲେଖା ହେଇଛି। ସେହି ଘରର ଠିକ ସାମ୍ନାରେ ଗୋଟେ ସୁନ୍ଦର ତୁଳସୀ ବଗିଚା ଅଛି। ତ ମା।